ଇଣ୍ଡଷ୍ଟ୍ରିରେ ଏମିତି ଅନେକ ଅଭିନେତା ଓ ଅଭିନେତ୍ରୀମାନେ ଅଛନ୍ତି, ଯେଉଁମାନେ କି ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛନ୍ତି। ସେମାନେ ଦର୍ଶକଙ୍କ ହୃଦୟରେ ରାଜ କରିଛନ୍ତି ସତ, ହେଲେ ସେମାନେ ଆଜି ଏ ଦୁନିଆରେ ନାହାନ୍ତି। ତଥାପି ସେମାନଙ୍କର ଅଭିନୟର ଛିଟା ପରଦାରେ ଛାଡ଼ି ଯାଇଛନ୍ତି, ଯାହାକୁ ଭୁଲିବା ଏବେ ବି ସମ୍ଭବ ନୁହେଁ। ତେବେ ଆସନ୍ତୁ ଜାଣିବା ଓଡ଼ିଆ ଇଣ୍ଡଷ୍ଟ୍ରିର କେଉଁ କେଉଁ ଅଭିନେତା ଓ ଅଭିନେତ୍ରୀମାନେ ମୃତ୍ୟୁବରଣ କରିଛନ୍ତି। ବରିଷ୍ଠ ଅଭିନେତା ଅଜିତ ଦାସ, ସେ ଅନେକ ସିନେମାରେ ତାଙ୍କର ଅଭିନୟର ଯାଦୁ ଦେଖାଇଥିଲେ। ମାତ୍ର ଗତ କିଛି ବର୍ଷ ହେଲା କରୋନା ମହାମାରୀରେ ସେ ଆକ୍ରାନ୍ତ ହୋଇଥିଲେ, ପରେ ତାଙ୍କର ବିୟୋଗ ହୋଇଥିଲା। ସେହିପରି ବରିଷ୍ଠ ଅଭିନେତା ବିଜୟ ମହାନ୍ତି, ସେ ଅନେକ ସିନେମାରେ ଅଭିନୟ କରିଛନ୍ତି। ହିରୋଠାରୁ ଆରମ୍ଭ କରି ଜେଜେବାପା ପର୍ଯ୍ୟନ୍ତ ସବୁ ଚଳଚ୍ଚିତ୍ରରେ ସେ ତାଙ୍କର ନିଖୁଣ ଅଭିନୟ କରିଛନ୍ତି। ହେଲେ ଗତ କିଛି ମାସ ପୂର୍ବରୁ ସେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଖଳନାୟକ କହିଲେ ହର ପଟ୍ଟନାୟକଙ୍କ ନାଁ ସାମ୍ନାକୁ ଆସିଥାଏ। ତାଙ୍କର ଦମଦାର ଅଭିନୟ ଦେଖିଲେ ଲୋକେ ଡରୁଥିଲେ। ମାତ୍ର ବ୍ଲଡ କ୍ୟାନ୍ସରରେ ପୀଡ଼ିତ ହୋଇ ତାଙ୍କର ମୃତ୍ୟୁ ହୋଇଛି। ବରିଷ୍ଠ ଅଭିନେତା ମୀନକେତନ କେତେବେଳେ ଖଳନାୟକ ଭୂମିକା ତ ଆଉ କେତେବେଳେ ଜଣେ ପରଫେକ୍ଟ ବାବା ଭୂମିକାରେ ସେ ବେଶ୍ ଭଲ ଅଭିନୟ କରନ୍ତି। ହେଲେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ବରିଷ୍ଠ ଅଭିନେତା ଦେବୁ ବୋଷ, ସେ ବାପା ଭୂମିକାରେ ବେଶ୍ ଭଲ ଭାବେ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ। ମାତ୍ର ହୃଦଘାତରେ ପୀଡ଼ିତ ହୋଇ ତାଙ୍କର ମୃତ୍ୟୁ ହୋଇଛି। ଅଭିନେତ୍ରୀ ରୁନୁ କମେଡିରେ ସେ ଦମଦାର ଅଭିନୟ କରି ଲୋକଙ୍କୁ ବେଶ୍ ହସାଇଛନ୍ତି। ହେଲେ ହୃଦଘାତରେ ପୀଡ଼ିତ ହୋଇ ତାଙ୍କର ମୃତ୍ୟୁ ହୋଇଛି। ଅଭିନେତ୍ରୀ ନିକିତା ସିନେମାଠାରୁ ଆରମ୍ଭ କରି ସିରିଏଲ ସେ ସବୁଛି ଭଲ ଅଭିନୟ କରିଥିଲେ। ହେଲେ ହଠାତ୍ ଛାତରୁ ଡେଇଁ ସେ ଆତ୍ମହତ୍ୟା କରିଥିଲେ। ଦୀପା ସାହୁ ଆଲବମରେ ଅଭିନୟ କରି ଖୁବ୍ କମ୍ ଦିନରେ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଘରଟିଏ ବନାଇଥିଲେ। ହେଲେ କିଛି ବର୍ଷ ପୂର୍ବରୁ କ୍ୟାନ୍ସରରେ ପୀଡ଼ିତ ହୋଇ ସେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ସଲିଲ ମିତ୍ର ହେଉଛନ୍ତି ଓଡ଼ିଆ ସିନେ ଜଗତର କମେଡିଆନ। ସେ ଅନେକ ଫିଲ୍ମରେ ତାଙ୍କ କମେଡିରେ ଲୋକଙ୍କୁ ହସାଇଛନ୍ତି। ହେଲେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ବିୟୋଗ ହୋଇଛି। ଅଭିନେତ୍ରୀ ଅନିତା ଦାସ, ସେ ହିରୋଇନ ଠାରୁ ଆରମ୍ଭ କରି ମା ଭୂମିକା ବେଶ୍ ଭଲ ଭାବେ ନିଭାଇଛନ୍ତି। ମାତ୍ର ବିଭିନ୍ନ ରୋଗରେ ପୀଡ଼ିତ ହୋଇ ତାଙ୍କର ମୃତ୍ୟୁ ହୋଇଛି। ଖଳନାୟକ ଭୂମିକାରେ ଅଭିନୟ କରିଥିବା ରାଇମୋହନ ପରିଡ଼ାଙ୍କୁ କିଏ ବା ନ ଜାଣେ। ହେଲେ ଗତବର୍ଷ ମାନସିକ ଭାରସାମ୍ୟ ହରାଇ ତାଙ୍କ ବାସଭବନରେ ସେ ଆତ୍ମହତ୍ୟା କରିଥିଲେ। ଅଭିନେତା ପିଣ୍ଟୁ ନନ୍ଦ ନିକଟରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ସେ ମୃତ୍ୟୁବରଣ କରିଛନ୍ତି। ତେବେ ଏଭଳି ଅଭିନେତା ଓ ଅଭିନେତ୍ରୀଙ୍କ ବିୟୋଗ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।